ଆରେ ୱା ୱା, ସାମାନ୍ୟ କୁକୁଡ଼ାଟେ ହେଇ ଏତେ ବଢିଆ ଗୀତ ଗାଉଛୁ। ଓ ହୋ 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 ହୋ, ମଜା ଆସିଗଲା।
ଶାନ୍ତି ଶରଧାପୁର ଗାଁରେ ରହୁଥିବା ଗୋଟେ ଗରିବ ସ୍ତ୍ରୀ ଲୋକଟିଏ। ସ୍ୱାମୀ ମରିଯିବା ପରେ ଶାନ୍ତି ନିଜ ଝିଅ ମୁନିକୁ ନେଇ ଗାଁ ଆରପାରିର ଗୋଟିଏ ଛୋଟିଆ ଚାଳ ଘରେ ରହୁଥାଏ। ସ୍ୱାମୀ ଯିବା ପରେ ଶାନ୍ତି ବହୁତ କଷ୍ଟରେ ତା ଘର ଚଳାଉଥାଏ। ଶାନ୍ତି ଦିନଟା ସାରା ବାଡ଼ି ପଟେ ବସି ମାଟିର କଣ୍ଢେଇ ତିଆରି କରେ ଆଉ ସେଗୁଡ଼ିକ ଶୁଖିଗଲା ପରେ ତାକୁ ରଙ୍ଗ କରି ନେଇ ବଜାରରେ ବିକ୍ରି କରେ। ଶାନ୍ତି କଣ୍ଢେଇ ତିଆରି କଲାବେଳେ ତା ଝିଅ ମୁନି ତା ପାଖରେ ବସି ସେସବୁକୁ ଦେଖେ ଆଉ କହେ,
ବୋଉ, ତୁ ମତେ ଟିକେ କଣ୍ଢେଇ ତିଆରି କରିବା ଶିଖେଇଦେଲେ ହୁଅନ୍ତାନି? ଦେଖିବୁ, ମୁଁ ତୋ ଠାରୁ ବି ବହୁତ ଭଲ ଭଲ କଣ୍ଢେଇ ତିଆରି କରିପାରିବି।
ଏମିତି ନିତି ମୀନା ଶାନ୍ତି ପାଖରେ ବସି କଣ୍ଢେଇ ତିଆରି କରୁଥିବାର ଦେଖେ। ଦିନେ ଶାନ୍ତି କଣ୍ଢେଇ ବିକ୍ରି କରିଯିବା ସମୟରେ ମୁନିକୁ କହିଲା,
ମୁନି, ମୋର ଆଜି ଘରକୁ ଫେରିବାରେ ଟିକେ ଡେରି ହେଇପାରେ। ଗାଁରେ ଆଉ ଜମା ବେପାର ହଉନି। ଭାବୁଛି ଆଜି ଟିକେ ଆର ଗାଁ ଆଡ଼େ ଯିବି। ତୁ ଘର ଛାଡ଼ି କୁଆଡ଼େ ଯିବୁନି, ହେଲା? ଆଉ ଗୁଟୁକୁ ଖାଇବାକୁ ଦେଇଦେବୁ। ହଉ, ମୁଁ ଏବେ ଯାଉଛି।
ଏହା କହି ଶାନ୍ତି ସେଠାରୁ ଚାଲିଗଲା। ତାପରେ ମୁନି ଗୁଟୁ ପାଖକୁ ଗଲା। ଗୁଟୁ ହେଉଛି ମୁନିର ପୋଷା କୁକୁଡ଼ା, ଯାହାକୁ ମୁନି ପିଲାଟି ବେଳରୁ ନିଜ ପାଖରେ ଆଣି ରଖିଥାଏ। ମୁନି ଆଉ ଗୁଟୁ ବହୁତ ଭଲ ସାଙ୍ଗ। ଏକାଠି ଖେଳନ୍ତି, ଏକାଠି ବୁଲନ୍ତି ଆଉ ସବୁ କାମ ଏକାଠି କରନ୍ତି। ଶାନ୍ତି କଣ୍ଢେଇ ବିକ୍ରି କରି ଯିବା ପରେ ମୁନି ଆଉ ଗୁଟୁ ଦୁହେଁ ମିଶି ଘର ସାମ୍ନାରେ ଖେଳୁଥାନ୍ତି। ଆଉ ଠିକ୍ ସେଇ ସମୟରେ ଗାଁର ମହାଜନ ଆସି ଘର ସାମ୍ନାରେ ପହଞ୍ଚିଗଲେ ଆଉ କହିଲେ,
ଶାନ୍ତି, ଆରେ ଶାନ୍ତି!
କଣ ହେଲା ସାନ୍ତେ? କିଛି କାମ ଥିଲା କି? ବୋଉ ତ ଘରେ ନାହିଁ। କଣ ଯଦି କାମ ଅଛି ମତେ କହିଦିଅନ୍ତୁ, ମୁଁ ଆସିଲେ ତାକୁ କହିଦେବି।
ଆ ହା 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 ହା, କହିଦେବୁ କିରେ? ତମେ ମା ଝିଅ ଏଠି ବସି ଖୁସିରେ ଆରାମ କର, ଆଉ ମୁଁ ତମ ପାଦ ତଳକୁ ଦୌଡ଼ି ଦୌଡ଼ି ମରେ। କିରେ, ପଇସା ନେଲା ବେଳକୁ କେଡ଼େ ସରଳିଆ କଥା ନେଇଗଲା। କହିଲା କଣ, ମହାଜନେ ମତେ ଏଇଥରଟା କିଛି ଟଙ୍କା ଦେଇଦିଅ, ମୁଁ କେଇ ଦିନରେ ସୁଝିଦେବି। ହେଲେ କାଇଁ, ଟଙ୍କା ତ ଦୂରରେ ଥାଉ, ଏଯାଏ କାଣି କଉଡ଼ିଟେ ବି ମତେ ମିଳିଲାନି। ଶୁଣୁ, ତମ ମା ଝିଅ ଦୁଇ ଜଣଙ୍କୁ ମୁଁ ଏଇ ଶେଷ ଥର ପାଇଁ ଚେତେଇ ଦେଇ ଯାଉଛି। ଆର ଥରକୁ ଯଦି ମୋ ପୁରା ପଇସା ମତେ ନ ମିଳେ, ତାହେଲେ ତମ ମା ଝିଅ ଦିଟାକୁ ଯଦି ଏ ଗାଁରୁ ମୁଁ ତଣ୍ଟିଆ ଦେଇ ବିଦା ନ କରିଛି, ତାହେଲେ ତମେ ମତେ ଚିହ୍ନିବ। ଆରେ ଆରେ, ପଇସା ନେଲା ବେଳକୁ ନେଇଯାଉଛନ୍ତି, ପଇସା ଦେଲା ବେଳକୁ ଦଉନାହାନ୍ତି।
ଏମିତି ଗାଳି ଗୁଲଜ କରି ମହାଜନ ସେଠାରୁ ଚାଲିଗଲା। ମହାଜନ ଠାରୁ ଏଇ କଥା ଶୁଣିବା ପରେ ମୁନି ବହୁତ ମନ ଦୁଃଖ କଲା। ତାପରେ ମନ ଦୁଃଖରେ ଯାଇ ଘର ବାରଣ୍ଡାରେ ବସିଗଲା। ଏହା ଦେଖି ଗୁଟୁ କହିଲା,
ମୁନି, କଣ ହେଲା କିରେ ତୋର? ମହାଜନ କଥା ଶୁଣି ମନ ଦୁଃଖ କରୁଛୁ? ଛାଡ଼ ମୋ ସେ କଥା, ଆରଥରକକୁ ତା ପଇସା ଆମେ ସୁଝି ଦେବାନି। ତୁ ଆଇଲୁ ଆଇଲୁ, ଆମେ ଖେଳିବା। ସେପଟେ ଆମ ଖେଳଟା ଅଧାରେ ଅଛି ଯେ।
ତୁ ଯାହା ଖେଳିବୁ, ମୁଁ ଖେଳିବିନି। ମୋର ଆଉ ଜମା ଇଚ୍ଛା ନାହିଁ।
ଦିନ ଯାଇ ସନ୍ଧ୍ୟା ହେବାକୁ ବସିଥାଏ ଆଉ ଠିକ୍ ସେଇ ସମୟରେ ଶାନ୍ତି ଆସି ଘରେ ପହଞ୍ଚିଲା। ଘରେ ପହଞ୍ଚି ଶାନ୍ତି ଦେଖେ ତ ମୁନି ମୁହଁ ଶୁଖାଇ ଘର କଣଟାରେ ବସିଥାଏ। ଏହା ଦେଖି ଶାନ୍ତି କହିଲା,
ଆରେ, ତୁ ଏମିତି ଘର କଣଟାରେ କାହିଁ ବସିଛୁ ଯେ? କଣ ହେଇଛି ତୋର? ଗୁଟୁ ତତେ କଣ କହିଲେ କି?
ଆଉ ମୁଁ କଣ ପାଇଁ ତାକୁ କିଛି କହିବି ଯେ? ଦିନ ବେଳେ ମହାଜନ ଆସିଥିଲା, ତୁ ତ ଘରେ ନଥିଲୁ। ତୋର ସବୁ ଯାକ ରାଗ ମୁନି ଉପରେ ସୁଝେଇ ଦେଇଗଲା। ଆଉ କୁଆଡ଼େ କହିଛି, ଆରଥରକ ଯଦି ତା ପଇସା ନ ଦବୁ, ତେବେ ସେ ଆମକୁ ଏ ଗାଁରେ ରହିବାକୁ ଦବନି। ସେଇଥିପାଇଁ ପରା ମୁନି ଏଠି ମନ ଦୁଃଖ କରି ବସିଛି।
ବୋଉ, ତୁ ସେ ମହାଜନ ପଇସା କଣ ପାଇଁ ସୁଝୁନୁ ଯେ? ସେ ବୁଢା ନିତି ଆଉଛି ଆଉ କେତେ କଣ ଶୁଣି ଦେଇ ଯାଉଛି। ତୁ କେବେ ତା ପଇସା ଦବୁ ଯେ?
କେମିତି ସୁଝିବି କହ? ଯେବେଠାରୁ ଗାଁରେ ନୂଆ କଣ୍ଢେଇ ଦୋକାନ ଖୋଲିଲାଣି, ମୋ ଠାରୁ ଆଉ କେହି ବି କଣ୍ଢେଇ ନଉନାହାନ୍ତି। କଣ୍ଢେଇ ଦି ଚାରିଟା ବିକ୍ରି ହେଲେ ସିନା ମୁଁ କିଛି ପଇସା ରୋଜଗାର କରିବି, ନହେଲେ କେମିତି କରିବି?
ଶାନ୍ତି ମୁହଁରୁ ଏଇ କଥା ଶୁଣିବା ପରେ ମୁନି ବହୁତ ଭାଙ୍ଗି ପଡ଼ିଲା। ତା ପରଦିନ ସକାଳୁ ସବୁଦିନ ପରି ଶାନ୍ତି କଣ୍ଢେଇ ବେପାର ପାଇଁ ବାହାରିଲା। ଆଉ ଏପଟେ ବୋଉ ଯିବା ପରେ ମୁନି ମନେ ମନେ ବିଚାର କଲା,
ବୋଉ କୁଆଡ଼େ କହୁଥିଲା ଗାଁରେ ନୂଆ କଣ୍ଢେଇ ଦୋକାନ ଖୋଲିଛି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ମୋ ବୋଉ ତ ଏତେ ଭଲ କଣ୍ଢେଇ ବନଉଛି, ହେଲେ ତା ପାଖରୁ କେହି କଣ ପାଇଁ କଣ୍ଢେଇ ନଉନାହାନ୍ତି ଯେ? ଏ ଗୁଟୁ, ଚାଲିଲୁ ଟିକେ ସେ ଦୋକାନୀ ପାଖକୁ ଯିବା। ସେ ଏମିତି କଣ କରୁଛି ଯେ ତା ପାଖରୁ ଏତେ ଲୋକ କଣ୍ଢେଇ ନଉଛନ୍ତି? ଚାଲିଲୁ ଚାଲିଲୁ, ଟିକେ ଦେଖିକି ଆସିବା।
ଏହା କହି ମୁନି ଆଉ ଗୁଟୁ ଦୁହେଁ ଘରୁ ବାହାରିଗଲେ। ଆଉ କିଛି ସମୟ ପରେ ଯାଇ ସେ ଦୋକାନ ପାଖରେ ପହଞ୍ଚିଗଲେ।
ସେଠି ପହଞ୍ଚି ଦେଖିଲେ ଦୋକାନୀ ନାନା ପ୍ରକାର ଢଗଢମାଳି କହି ଲୋକମାନଙ୍କୁ ନିଜ ଦୋକାନ ଆଡ଼କୁ ଡାକୁଥାଏ।
ଆରେ ଚକରା ମକରା ମାଧିଆ, ଆରେ ଇଆଡ଼େ ଟିକିଏ ଜଲ୍ଦିଆ। ଆରେ ମୁଣ୍ଡରେ ଆଣିଛି ମୁଣ୍ଡେଇ, ଦେଖ ଛୋଟ ବଡ଼ ମାଟି କଣ୍ଢେଇ, ଆରେ ଆସରେ ଆସ।
ଏହା ଦେଖି ସାରିଲା ପରେ ଗୁଟୁ କହିଲା,
ଆରେ ହେଇ ରେ, ଇଏ ଏଇଆ କହି ନିଜ ଦୋକାନ ଆଡ଼କୁ ତାହେଲେ ଲୋକମାନଙ୍କୁ ଡାକୁଛି। ଆଚ୍ଛା ଆଚ୍ଛା ଆଚ୍ଛା, ହଉ ରେ ପୁଅ, ହଉ ହଉ, ଏଥର ଜାଣିଗଲି ଏ କରାମତି।
ଏହାପରେ ଦୁହେଁ ସେଠାରୁ ମିଶି ଘରକୁ ଚାଲି ଆସିଲେ। ମୁନି ଆଗେ ଆଗେ ଚାଲୁଥାଏ ଆଉ ତା ପଛେ ପଛେ ଗୁଟୁ। ଦୁହେଁ ମିଶି ଘରକୁ ଯିବା ସମୟରେ ଗୁଟୁ ମନେ ମନେ ଗୋଟିଏ ଗୀତ ଗୁଣୁଗୁଣୁ ହଉଥାଏ।
ଏ ମଉସା, ଏ ମାଉସୀ, ଇଆଡ଼େ ଆସ ଧାଇଁ, ନାତି ନାତୁଣୀ ଖେଳିବେ ନିଅ କଣ୍ଢେଇ ତାଙ୍କ ପାଇଁ, ଲା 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 ଲା।
ଏମିତି ଗୁଣୁଗୁଣୁ ହେଉଥିବା ସମୟରେ ମୁନି ଗୁଟୁର ଗୀତକୁ ଶୁଣିନେଲା ଆଉ କହିଲା,
କିରେ ଗୁଟୁ, ତୁ ଏତେ ବଢିଆ ଗୀତ ଗାଇପାରୁଛୁ, ଅଥଚ ମୁଁ ଜାଣିପାରିଲିନି।
ଆରେ ହେଇ ରେ, ହା, ଦେଖ ମ, ସେ ଦୋକାନୀ କଣ ଗୀତ ବୋଲୁଥିଲା ମ। ଏ ଗୁଟୁ ଯଦି ତା ଗୀତ ଗାଇବା ଆରମ୍ଭ କରିଦେଲା ନା, ଏ ଚାରି ଖଣ୍ଡ ମୌଜାର ଲୋକ ତା ଗୀତ ଶୁଣିବାକୁ ଧାଇଁ ଆସିବେ। ଆ କଣ ବୋଲି ଭାବୁଛ କି ମତେ? ଆ ଏମିତିଆ ଗୀତ କେତେ ଗାଇଛି।
ଗୁଟୁ ମୁହଁରୁ ଏଇ କଥା ଶୁଣିବା ପରେ ମୁନି ବିଚାର କଲା,
ଏ ଗୁଟୁ, ତୁ ଏତେ ବଢିଆ ଢଗ କହିପାରୁଛୁ। ଭାବିଲୁ ଭାବିଲୁ, ଯଦି ବୋଉ ବଦଳରେ ତୋର ମୋର କଣ୍ଢେଇ ବିକିବାକୁ ଯାଆନ୍ତେ ତାହେଲେ କେତେ ବଢିଆ ହୁଅନ୍ତା ନା? ତୁ ଏମିତି ଢଗ କହି ଲୋକମାନଙ୍କୁ ଆମ ପାଖକୁ ଡାକନ୍ତୁ ଆଉ ଆମର ଭଲ ବେପାର ହୁଅନ୍ତା।
ଏଇ କଥା ବିଚାର କରି ଦୁହେଁ ଘରକୁ ଫେରିଲେ। ସେଦିନ ରାତିରେ ମୁନି ତା ବୋଉକୁ କହିଲା,
ଏ ବୋଉ, ତୁ ସବୁଦିନ ତ ବେପାର କରିବାକୁ ଯାଉଛୁ, କାଲି ଦିନଟା ନଗଲେ ହୁଅନ୍ତାନି?
ଏଇ କଥା ଶୁଣିବା ପରେ ଶାନ୍ତି କହିଲା,
କଣ ହେଲା, ବେପାର ପାଇଁ ଯିବିନି? ପରିସ୍ଥିତି ତ କଣ ତୁ ଦେଖୁଛୁ, ଆଉ ତାପରେ ବି କହୁଛୁ ବେପାର ପାଇଁ ନ ଯିବା ପାଇଁ।
ଆଲୋ ବୋଉ, ମୁଁ କଣ ତତେ ସେଇ କଥା କହୁଛି? ତୁ କାଲି ଘରେ ରହିଯାଆନ୍ତୁ ଆଉ ତୋ ବଦଳରେ ଗୁଟୁ ଆଉ ମୁଁ ବେପାର ପାଇଁ ଗାଁ ଭିତରକୁ ଯାଆନ୍ତୁ।
ହେଲେ ତମେ ଦି ଜଣ ତ କେବେ ବାହାରକୁ ଯାଇନ, ଆଉ ବେପାର କେମିତି ହୁଏ ସେଟା ବି ତମକୁ ଜଣା ନାହିଁ। ତମେ କେମିତି କରିବ ଯେ?
ଶାନ୍ତି, ଆମେ ଗୋଟେ ନୂଆ ଉପାୟ ବାହାର କରିଛୁ ମ, ଆଉ ମୋର ପୁରା ବିଶ୍ୱାସ ଅଛି ଆମେ ଭଲ ବେପାର କରିବୁ।
ଏମିତି କହି ଦୁହେଁ ଶାନ୍ତିକୁ ରାଜି କରେଇ ନେଲେ। ତା ପରଦିନ ସକାଳୁ ମୁନି ଆଉ ଗୁଟୁ ମିଶି କଣ୍ଢେଇ ବେପାର କରିବା ପାଇଁ ଗାଁ ଭିତରକୁ ବାହାରିଲେ। କିଛି ସମୟ ପରେ ଦୁହେଁ ଯାଇ ଗାଁ ଭିତରେ ପହଞ୍ଚିଗଲେ। ତାପରେ ମୁନି ଗୁଟୁକୁ ଇସାରା ଦେଇ କହିଲା,
ଏଇ ଗୁଟୁ, ଏବେ ସମୟ ହେଇଗଲା ଯେ, ଏବେ ତ ଗାୟକ ରୂପ ଟିକେ ଦେଖେଇ ଦେ।
ଏ ମଉସା, ଏ ମାଉସୀ, ଇଆଡ଼େ ଆସ ଧାଇଁ, ନାତି ନାତୁଣୀ ଖେଳିବେ ନିଅ କଣ୍ଢେଇ ତାଙ୍କ ପାଇଁ। ଆରେ ଭେଳିକି ଭେଳି ରଙ୍ଗ ବେରଙ୍ଗ କଣ୍ଢେଇ ଯୋଡ଼ା ଯୋଡ଼ା, ବିଲେଇ ସାଙ୍ଗେ କୁକୁର ଆଉ ହାତୀ ସାଙ୍ଗରେ ଘୋଡ଼ା, ଆରେ ଆସରେ ଆସ।
ଏହିଭଳି ଗୁଟୁ ଢଗଢମାଳି କହି ଜୋରେ ଜୋରେ ଗୀତ ଗାଇବାକୁ ଲାଗିଲା। ଗୁଟୁର ଗୀତ ଶୁଣି ଗାଁର ବହୁତ ସାରା ଲୋକ ମୁନି ଆଉ ଗୁଟୁର କଣ୍ଢେଇ ଗାଡ଼ି ପାଖକୁ ଧାଇଁ ଆସିଲେ। ଆଉ ତାପରେ ଲୋକମାନେ ଗୁଟୁର ବହୁତ ପ୍ରଶଂସା କରିବାକୁ ଲାଗିଲେ।
ଆରେ ୱା ୱା, ଆ ସାମାନ୍ୟ କୁକୁଡ଼ାଟେ ହେଇ ଏତେ ବଢିଆ ଗୀତ ଗାଉଛୁ। ଓ ହୋ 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 ହୋ, ମଜା ଆସିଗଲା। କଣ ଗାଉଛୁ ମ? ନାଇଁ, ଆଉ ଦେଖୁନୁ କେତେ ବଢିଆ ଗୀତ ଗାଉଛି।
ବଢିଆ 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 ବଢିଆ।
ଏମିତି କହି ଗାଁ ଲୋକମାନେ ସବୁ କଣ୍ଢେଇ ଗୁଡ଼ାକ ଦେଖିବାକୁ ଲାଗିଲେ। ଆଉ ତାପରେ ସମସ୍ତେ ଯୋଡ଼ା ଯୋଡ଼ା କଣ୍ଢେଇ ନିଜ ଘରକୁ କିଣି ନେଇଗଲେ। ସେଦିନ ସବୁ କଣ୍ଢେଇ ବିକ୍ରି ହୋଇଯାଇଥାଏ। ଭଲ ଦୁଇ ପଇସା ରୋଜଗାର ବି ହେଇଥାଏ। କଣ୍ଢେଇ ସବୁ ବିକ୍ରି କରି ଘରକୁ ଫେରିବା ବେଳେ ମୁନି ଗୁଟୁକୁ କହିଲା,
ସତରେ ଗୁଟୁ, ତୋ ପରି ସାଙ୍ଗ ଥିଲେ ନା ସବୁ ଅସମ୍ଭବ ସମ୍ଭବ ହେଇପାରିବ।
ତତେ ମୁଁ କହିଥିଲି ନା ଏ ଗୁଟୁର ଗୀତ ଶୁଣି ଗାଁଟା ଯାକ ଲୋକ ଧାଇଁ ଆସିବେ ବୋଲି। ଦେଖିଲୁ ନା ନାଇଁ ମୋ କରାମତି? ମୁଁ ଯାହା କହିଲି ସେଇଟା କରିଦେଲି।
ଏମିତି କୁହାକୁହି ହେଇ ଦୁହେଁ ମନ ଖୁସିରେ ଘରକୁ ଫେରିଲେ। ସବୁ କଣ୍ଢେଇ ବିକ୍ରି ହୋଇଯିବା କଥା ଶୁଣି ଶାନ୍ତି ମନେ ମନେ ବହୁତ ଖୁସି ହେଲା ଆଉ ଦୁଇ ଜଣଙ୍କୁ ବହୁତ ଗେଲ କଲା। ତା ପରଦିନଠାରୁ ଶାନ୍ତି ବସି ସବୁଦିନ କଣ୍ଢେଇ ବନେଇବାକୁ ଲାଗିଲା ଆଉ ମୀନା ଗୁଟୁ ଦୁହେଁ ମିଶି ଗାଁ ଗାଁ ଯାଇ କଣ୍ଢେଇ ବିକ୍ରି କରିବାକୁ ଲାଗିଲେ। ସବୁଦିନ ପରି ଗୁଟୁ ନୂଆ ନୂଆ ଢଗଢମାଳି କହି ଲୋକମାନଙ୍କୁ ନିଜ ପାଖକୁ ଡାକୁଥିଲା।
ଆଉ ଦୁହେଁ ମିଶି ସବୁ କଣ୍ଢେଇ ବିକ୍ରି କରି ଘରକୁ ଫେରି ଆସୁଥିଲେ। ଧୀରେ ଧୀରେ ଶାନ୍ତି କରିଥିବା ସବୁ କରଜ ସୁଝିଗଲା ଆଉ ଶେଷରେ ସେ ନିଜ ଘର ସାମ୍ନାରେ ନୂଆ କଣ୍ଢେଇ ଦୋକାନଟିଏ ଖୋଲିଲା। ତାପରେ ଶାନ୍ତି ସବୁଦିନ ରଙ୍ଗ ବେରଙ୍ଗର କଣ୍ଢେଇ ବନେଇଲା ଆଉ ଏପଟେ ମୀନା ଓ ଗୁଟୁ ଦୁହେଁ ମିଶି ସେ କଣ୍ଢେଇ ସବୁ ବିକ୍ରି କଲେ। ଚାରିଖଣ୍ଡ ମୌଜାରେ ଶାନ୍ତିର କଣ୍ଢେଇ ଦୋକାନର ବହୁତ ଚର୍ଚ୍ଚା ହେଲା। ଗାଁ ବାହାରୁ ମଧ୍ୟ ଢେର ସାରା କଣ୍ଢେଇର ବରାଦ ଆସିବାକୁ ଲାଗିଲା। ଶେଷରେ ଶାନ୍ତିର ପରିବାର ଖୁବ୍ ହସଖୁସିରେ ଚାଲିଲା। ସାଙ୍ଗମାନେ, ଯଦି ତମେ ତମ ବୁଦ୍ଧିର ସଠିକ୍ ଉପଯୋଗ କରିବ, ତେବେ ତମେ ଯେକୌଣସି ପରିସ୍ଥିତିକୁ ମଧ୍ୟ ସାମ୍ନା କରିପାରିବ।